ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସାବିତ୍ରୀ ଅମାବାସ୍ୟାରେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସକାଳୁ ଉଠିକି ବହୁତ କାମ ସରେଇ ସାରିଲିଣି, ସେଇଟା ତ ଭିଡ଼ିଓରେ ଦେଖିଲେ। ପୁଣି ନେକ୍ସଟ ଏବେ ଗାଧେଇ ଗୁଧାକି ଆମେ ବାହାରି ଯିବୁ ପୂଜା କରିବାକୁ, ତେଣୁ ବହୁତ ବ୍ୟସ୍ତ। ଚାଲନ୍ତୁ, ଆଗକୁ ଆଗକୁ ମୋ ଭିଡ଼ିଓରେ ମୁଁ ଦେଖେଇ ଚାଲିବି ଆମେ କ'ଣ କଲୁ, କ'ଣ ନାହିଁ। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର ବାବୁ ଶୋଇଛନ୍ତି, ଉଠୁନାହାନ୍ତି, ତାଙ୍କୁ ଉଠେଇବା। ଐ ଐ, ମୁଁ ଉଠିକି ଗାଧେଇ ସାରିଲିଣି, ତୁ ଉଠୁନୁ। ପାଗଲି, ଉଠି ପଡ଼। ଗୁଡ୍ ମର୍ଣ୍ଣିଂ କୁହ, ପରାଗରେ କର, ପରାଗରେ ଉଠ, ଉଠ, ଉଠ। 8ଟା ବାଜିଲାଣି, ଉଠା ନାହିଁ। ଉଠ, ଉଠିଲୁ, ହସୁଛୁ। ଉଠ, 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 ଉଠ। ପାଗିଲି। ଏବେ ରେଡି ହବା ପୂଜା ପାଇଁ। ଉଠ, ଉଠ, ଆସ, ଆସ। ପୂଜାକୁ ଯିବା ଆଗରୁ ମୁଁ ପାଦରେ ଅଳତା ଟିକେ ପିନ୍ଧି ପକେଇଲି। ମୋ ଅଳତା ଡିଜାଇନ୍ କେମିତି ହେଇଛି ନିହାତି କମେଣ୍ଟ କରି ଜଣେଇବେ। ତାପରେ ଅଳତା ପିନ୍ଧି ସାରିଲା ପରେ ମୁଁ ମୋର ପୂଜା ପାଇଁ ଯାହା ଯାହା ଜିନିଷ ଦରକାର ତାକୁ ସବୁ ଗୋଟେ ଥାଳିରେ ସଜେଇ ନେଲି, କାରଣ ଆମ ଘରେ ପୂଜା ହୁଏନି। ଘର ସାଇଡ଼୍ରେ ଯେଉଁ ଆମ ଗାଁରେ ଗୋଟେ ଜାଗାରେ ତାଙ୍କରି ଘରେ ସବୁ ଗାଁର ଯେତେ ସ୍ତ୍ରୀ ଲୋକ ସମସ୍ତେ ଆସନ୍ତି ପୂଜା କରିବାକୁ। ଆମେ ସେଇଠିକୁ ଯାଇଥିଲୁ ଆଉ ସେଠି ଆମର ଏମିତି ହିଁ ପୂଜା ହୋଇଥିଲା।
ଜୀବାତ୍ମ ନମ, ସର୍ବାତ୍ମ ନମ, ତିନିଥର ପାଇଦିଅ। ପୁନଃ ଗୋତ୍ରସ୍ୟ ଆଉ ତମେ ସବୁ ଗୋଦାବରୀ ସରସ୍ୱତୀ ମାତଂ ବିଷ୍ଣୁ ତಂ ପୁତ୍ରଶ୍ଚ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର।
ମୋର ହଜବେଣ୍ଡ ତ ନାହାନ୍ତି, ସେ ବାହାରେ ଅଛନ୍ତି, ତେଣୁ ପୂଜା ଭିତରେ ସେ ଟିକେ ମୋତେ ଫୋନ୍ କରିଥିଲେ। ଭିଡ଼ିଓରେ ଆମେ ଭିଡ଼ିଓ କଲ୍ କରିକି କଥା ହେଇଥିଲୁ। ନେକ୍ସଟ ଆମେ ବାହାରି ଯାଇ ଘରକୁ ଆସି ପହଞ୍ଚିଥିଲୁ। ଘରେ ଠାକୁର ପୂଜା ହେଇନଥିଲା, କାରଣ ନନା ଶୀଘ୍ର ପଳେଇ ଆସିଥିଲେ। ସେଠି ସାବିତ୍ରୀ ପୂଜା କରିସାରିଲା ପରେ ଘରେ ଆସି ମୁଁ ଟିକେ ପୂଜା କରିଦେଲି। ମା ବାପା ମୋ ପାଖରେ ରୁହନ୍ତି। ମା ଆଉ ମୁଁ ଦୁଇ ଜଣ ବି ଯାଇଥିଲୁ ଗୋଟେ ସେଇଠିକୁ ପୂଜା କରିବାକୁ। ମା ବାପାଙ୍କର ପୂଜା, ସାବିତ୍ରୀ ପୂଜା ସରିଯାଇଥିଲା। ମାମୁଁ ଘରୁ ବହୁତ ସାରା ଜିନିଷ ଆସିଥିଲା। ଦେଖନ୍ତୁ କ'ଣ କ'ଣ ଆସିଥିଲା। ପଣସ, ଆମ୍ବ ଆଉ ଜାମରୁଳ ଏଗୁଡ଼ା ସବୁ ଆସିଥିଲା। ଯାହା ହଉ, ସେଗୁଡ଼ାକ ଆମେ ତ ନିହାତି ଖାଇବୁ। ଏବେ ହଜବେଣ୍ଡ ଯେହେତୁ ନାହାନ୍ତି, ତାଙ୍କୁ ଟିକେ ଭିଡ଼ିଓ କଲ୍ରେ ପୂଜା କରିଦେଇକି ମୁଁ ବି ଟିକେ ଭୋଗ ଖାଇଥିଲି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ କେମିତି ସାବିତ୍ରୀ ବ୍ରତ ପାଳନ କଲେ ମୋତେ ନିହାତି କମେଣ୍ଟ କରି କହିବେ। Bye bye.